ସାବଧାନ କେନ୍ଦୁଝରବାସୀ, କେତେବେଳେ ବି ଗିଳିଦେବ ସାଳନ୍ଦୀ ନଦୀ। ନଦୀ ଆଁରେ ମିଶିଯିବ କି ପୁରା ଗାଁ? ସାଳନ୍ଦୀ ନଦୀରେ ଲୀନ ହେବାକୁ ଯାଉଛି କାନପୁର ଗାଁ। ସାଳନ୍ଦୀ ନଦୀ ଗର୍ଭରେ କାନପୁର ଗାଁ ଲୀନ ହେବାକୁ ନେଇ ଏବେ ଆଶଙ୍କା ଦେଖାଦେଇଛି। ଦିନକୁ ଦିନ ସାଳନ୍ଦୀ ନଦୀ କୂଳ ଖାଉଥିବା ବେଳେ ନଦୀ କୂଳକୁ ଲାଗି ରହିଥିବା ଗାଁର 10ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ନଦୀ ଆଁରେ ଲୀନ ହୋଇଗଲାଣି। ଆଗକୁ ଗାଁରେ ସୁରକ୍ଷା ବନ୍ଧ ନିର୍ମାଣ ନହେଲେ ଅତିଶୀଘ୍ର କାନପୁର ଗାଁ ସାଳନ୍ଦୀ ନଦୀରେ ଲୀନ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଗାଁ ଲୋକେ।
ଏମିତି ରହିମୁ, କ'ଣ କରିମୁ? ଆମ କତିରେ ପଇସା ପତ୍ର ବି ଆଉ ନାହିଁ ଘର କରିବା ପାଇଁ। ଯାହା କରିଛୁ ଆମେ ସବୁ ସାରି ଦେଇଛୁ ଘର ଉପରେ। ଘର ବି ସମ୍ଭାବନା ଅଛି, ଆଉ ମାସେ 2 ମାସ ଭିତରେ ବି ଘର ପର୍ଯ୍ୟନ୍ତ ବି ଅତଡ଼ା ଖାଇଯିବ। ପ୍ରଶାସନକୁ ଆମେ ଜଣାଉଛୁ ଯେ ପ୍ରଶାସନ ୟା ଭିତରେ ଆମର କିନ୍ତୁ ପ୍ରତିବାଦ ଆମେ କରୁଛୁ ଯେ ପ୍ରଶାସନକୁ ଯେ ଆମର ତୁରନ୍ତ ଆମର ପଦକ୍ଷେପ ନିଅନ୍ତୁ।
ତେବେ ଗାଁର ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 15 କୋଟି ଟଙ୍କାର ଏକ ଯୋଜନା ତିଆରି ସରିଥିବା ବେଳେ 3ରୁ 4 ମାସ ମଧ୍ୟରେ ଗାଁରେ ଏହାର କାମ ଆରମ୍ଭ ହେବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଅଲରେଡ଼ି ତାଙ୍କର ଯିଏ ଅଛନ୍ତି, ସୁପରିଟେଣ୍ଡିଂ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କ ସହିତ କଥା ହେଇଛି। ଗୋଟେ DPR estimate ବି ତିଆରି ହେଇଛି, ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ମୋଷ୍ଟ ପ୍ରୋବାବଲି ଆମର 2-3 ମାସ ଭିତରେ ସେଇଟା ସାଙ୍କସନ୍ ହେଇକି ଆସିଲା ପରେ ସେମାନେ ସେ କାମଟା ଆରମ୍ଭ କରିଦେବେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସା ପଞ୍ଚାୟତର କାନପୁର ଗାଁ। ଗାଁରେ ଶତାଧିକ ପରିବାର ବସବାସ କରନ୍ତି। ଗାଁ ଲୋକଙ୍କ ମଧ୍ୟରେ ଏବେ ଭୟ ଓ ଆତଙ୍କର ବାତାବରଣ ଦେଖିବାକୁ ମିଳିଛି। ନଦୀ ଗର୍ଭରେ ଲୀନ ହେଉଛି ଲୋକଙ୍କ ଘର। ତଳକୁ ମାଟି ଅତଡ଼ା ଧସିବା ଯୋଗୁଁ ସାଳନ୍ଦୀ ନଦୀକୁ ଲାଗି ରହିଥିବା ଲୋକଙ୍କ ଘର ଭୁଶୁଡ଼ି ପଡୁଛି, ଯାହାଫଳରେ ଘରକୁ ଲାଗି ନଦୀ ଯାଏଁ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହେଉଛି। ଏନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଏଭଳି 10ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର ନଦୀ ଆଁରେ ଲୀନ ହୋଇସାରିଲାଣି।
ଯେତେବେଳେ ସାଳନ୍ଦୀ ନଦୀର ପାଣି ଆସେ ବର୍ଷା ଦିନେ, ପ୍ରତ୍ୟେକ ବର୍ଷ 10ରୁ 20 ଫୁଟ ଅତଡ଼ା ଖସି ଯାଉଛି, ଜନଜୀବନ ନଷ୍ଟ ହେଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଯଦି ଆଗାମୀ ଦିନରେ କୌଣସି ଏହାର ପ୍ରତିକାର ନ କରାଯାଏ, ତାହେଲେ ଖୁବ୍ କମ୍ ଦିନ ଭିତରେ କାନପୁର ଗାଁ ସାଳନ୍ଦୀ ନଦୀରେ ଲୀନ ହୋଇଯିବାର ଆଶଙ୍କା ରହିଛି।
ତେବେ 1999 ମସିହା ମହାବାତ୍ୟା ପରେ ବଦଳି ଯାଇଥିଲା ସାଳନ୍ଦୀ ନଦୀର ଗତିପଥ। ଏହାପରେ ପ୍ରତିବର୍ଷ ନଦୀ କୂଳ ଖାଉଥିବାରୁ ଭୂସ୍ଖଳନ ହୋଇ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। 2015 ମସିହା ପରେ ସମସ୍ୟାର ସମାଧାନ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିଲା। ଲୋକଙ୍କ ଅଭିଯୋଗ ଅନୁଯାୟୀ ନଦୀ ପାର୍ଶ୍ୱରେ ମାତ୍ର କିଛି ମିଟର ଦୂର ଏକ କଂକ୍ରିଟ ୱାଲ୍ ନିର୍ମାଣ କରାଯାଇଥିଲା। ତାହା ସମୁଦ୍ରକୁ ସଂକେତ ସଦୃଶ। ତେଣୁ ଲୋକମାନଙ୍କ ଘରକୁ ସୁରକ୍ଷା ଦେଇପାରିଲା ନାହିଁ। ପ୍ରତିବର୍ଷ କିଛି କିଛି ଘର ନଦୀ ଗର୍ଭରେ ଲୀନ ହେଉଥିବାରୁ ଅତିଶୀଘ୍ର ସମ୍ପୂର୍ଣ୍ଣ ଗାଁ ନଦୀ ଆଁରେ ଲୀନ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଲୋକେ।
ଯୋଉ ରେଟ୍ରେ ସାଳନ୍ଦୀ ନଦୀ ଆମର ଯୋଉ ତଡ଼ା ଖାଉଛି, ଆଉ କିଛି ବର୍ଷ ପରେ ଟୋଟାଲ ଆମ ଘର ଦ୍ୱାର ସବୁ କିଛି ସାଳନ୍ଦୀରେ ଲୀନ ହେଇଯିବ। ତେଣୁ ପ୍ରଶାସନକୁ ବିନୀତ ଅନୁରୋଧ କରିକି ଆମେ କହୁଛୁ, ଆମ ପ୍ରତି ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମ କଥା ବୁଝାଯାଉ, ଏ ବିପଦରୁ ଆମକୁ ରକ୍ଷା କରାଯାଉ।
ତେବେ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଆକୁଳ ନିବେଦନ କରିଛନ୍ତି। ଅନ୍ୟପଟେ କାନପୁର ଗାଁର ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 10ରୁ 15 କୋଟି ଟଙ୍କାର ଏକ ଯୋଜନା ତିଆରି ସରିଥିବା ବେଳେ ଆଗାମୀ 3ରୁ 4 ମାସ ମଧ୍ୟରେ ଏହାର କାମ ଆରମ୍ଭ ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ହାଟଡିହିରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।